ନମସ୍କାର, ଶୁଭ ସନ୍ଧ୍ୟା। ପ୍ରାଇମ୍ ଟାଇମ୍ ଓଡ଼ିଶା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏବେ ଚାଲିଛି ମନ୍ତ୍ରୀଙ୍କ ପାଖ ଲୋକଙ୍କୁ ସମନ। ଦେବୀ ମିଶ୍ରଙ୍କ ଖାସ୍ ଆଦମୀ ପରେ ସଞ୍ଜୟ ଦାସ ବର୍ମାଙ୍କ ମଧୁର ସମ୍ପର୍କୀୟଙ୍କୁ ହୋଇଛି ସିବିଆଇ ଡକରା। ଏଟି ଲିଙ୍କକୁ ନେଇ ହେବ ଖୋଳତାଡ଼। କାଲି ଛତିଶଗଡ଼ରେ ବ୍ୟାରେଜ ଅଞ୍ଚଳ ବୁଲିବ ବିଜେଡି ଟିମ୍। ଗସ୍ତକୁ ଅଯଥା ରାଜନୀତି କହିଲେ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ। ସେପଟେ ଇବ୍ ନଦୀରେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବୁଲିଲା ସୁନ୍ଦରଗଡ଼ ଜଳସମ୍ପଦ ଟିମ୍। ସର୍ବଦଳୀୟ ବୈଠକକୁ ନେଇ ବଢ଼ି ଚାଲିଛି କଂଗ୍ରେସ କନ୍ଦଳ। ବିଜେପି ସହିତ ବସିବାକୁ ନେଇ ନରସିଂହଙ୍କ ଉପରେ ବଢୁଛି ଚାପ। ସର୍ବଦଳୀୟ କମିଟି ନେଇ ସନ୍ଦିହାନ। 14ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ର ମୋହର। ଦୁଇ ନୁହେଁ, ଏଣିକି ଗୋଟିଏ ଟର୍ମରେ ବଦଳିବ ସରପଞ୍ଚ ପଦ ପାଇଁ ସଂରକ୍ଷଣର ବ୍ୟବସ୍ଥା। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ମିଳିବ ସରକାରୀ ପ୍ରୋତ୍ସାହନ। କଟକରେ ଚାଲିଛି ଅବାଧ ଗଞ୍ଜେଇ କାରବାର। ପୁଡ଼ିଆ ଚିଲମ ନୁହେଁ, କୋଡ୍ ୱାର୍ଡରେ ସ୍ପେଶାଲ ସିଗାରେଟ୍। ପୋଲିସକୁ ଚକମା ଦେଇ ବିଭିନ୍ନ ହଷ୍ଟେଲ ଏବଂ ମେସ୍ରେ ତିଆରି କରୁଛନ୍ତି କଲେଜ ପିଲା। ଏବଂ Rio Olympics 10 metre air rifle shooting ଫାଇନାଲରେ ଅଭିନବ ବିନ୍ଦ୍ରା ନାରଙ୍ଗ କିନ୍ତୁ କଲେ ନିରାଶ। ସେପଟେ ଜିମ୍ନାଷ୍ଟିକ୍ ଫାଇନାଲରେ ଭାରତର ଦୀପା କର୍ମକାର। ହକିରେ ଆଉ କିଛି ସମୟ ପରେ ଜର୍ମାନୀ ଇଣ୍ଡିଆ ଟକ୍କର।